ବ୍ଲାଷ୍ଟ ବେଳେ ଅଘଟଣ, ୬ ମୃତ। ଆନ୍ଧ୍ରରେ ପଥର ଖଣିରେ ବ୍ଲାଷ୍ଟିଂ ବେଳେ ଓଡ଼ିଶାର ୬ ଜଣଙ୍କ ମୃତ୍ୟୁ ହୋଇଛି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି। ପଥର ବ୍ଲାଷ୍ଟିଂ ବେଳେ ଅଘଟଣ ଘଟିଛି ଆନ୍ଧ୍ରରେ। ପଥର ବ୍ଲାଷ୍ଟିଂ ବେଳେ ଓଡ଼ିଶାର ୬ ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ସଂଖ୍ୟା ବୋଧହୁଏ ଆଗକୁ ଆହୁରି ବଢ଼ି ମଧ୍ୟ ପାରେ, ଏ ଆକଳନ କରାଯାଇପାରେ, କାହିଁକିନା ବ୍ଲାଷ୍ଟିଂ ସମୟରେ ଯେଉଁମାନେ କାମ କରୁଥିଲେ ତା ଭିତରୁ ୬ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦିଗପହଣ୍ଡିର ୪ ଜଣ ରହିଛନ୍ତି, ଗଜପତି ମୋହନା ଅଞ୍ଚଳର ୨ ଜଣ ଶ୍ରମିକ ରହିଛନ୍ତି। ମୋହନା ଥାନା ଢେପାଗୁଡ଼ା ଅଲରା ଗାଁର ଭାସ୍କର ବିଶୋଇ, ଟୁକୁନା ଦଳାଇ ମୃତ ଏବଂ ଆନ୍ଧ୍ର ବାଲିକୁରୁମା ପଥର କୁଆରୀରେ କାମ କରୁଥିବା ବେଳେ ଇଏ ଅଘଟଣ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ୬ ଜଣଙ୍କର ମୃତ୍ୟୁ ହୋଇଥିବା ଯଦିଓ ସୂଚନା ଆସୁଛି, ଏ ହୁଏତ ଏ ସଂଖ୍ୟା ବଢ଼ି ମଧ୍ୟ ପାରେ, କାହିଁକିନା ବ୍ଲାଷ୍ଟିଂ ବେଳେ ଯେତେବେଳେ ପଥର ବ୍ଲାଷ୍ଟିଂ ହେଉଥିଲା ଖଣିରେ, ସେ ସମୟରେ ସମସ୍ତେ ଶ୍ରମିକ ଭାବରେ ସେଠାରେ କାମ କରୁଥିଲେ। ଅନେକ ଶ୍ରମିକ ଯାଇ ସେଠାରେ ଓଡ଼ିଶାରୁ କାମ କରୁଛନ୍ତି ଏବଂ ଯାହା ମଧ୍ୟରେ ୬ ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଥିବାର ଖବର ଆସୁଛି। ଦିଗପହଣ୍ଡିର ୪ ଜଣ ରହିଛନ୍ତି, ଗଜପତି ମୋହନା ଅଞ୍ଚଳର ୨ ଜଣ ଶ୍ରମିକ ରହିଛନ୍ତି। ମୋହନା ଥାନା ଢେପାଗୁଡ଼ା ଅଲରା ଗାଁର ଭାସ୍କର ବିଶୋଇ, ଟୁକୁନା ଦଳାଇ ମୃତ। ଆଲୋଚନା କରିବା ଏ ବାବଦରେ ଆମ ସହିତ ପୀତାମ୍ବର ନାହକ, ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ାଉଛନ୍ତି। ପୀତାମ୍ବର, ଯଦି ଆମେ କହିବା ୬ ଜଣଙ୍କର ଓଡ଼ିଶା ଶ୍ରମିକଙ୍କ ମୃତ୍ୟୁ ହୋଇଛି ଖବର ଆସୁଛି, ତା ମଧ୍ୟରେ ଗଞ୍ଜାମ ଦିଗପହଣ୍ଡିର ୪ ଜଣ ରହିଛନ୍ତି।
ନିହାତି ଭାବେ ଯେଉଁଭଳି ଭାବରେ ନିବେଦିତା, ବର୍ତ୍ତମାନ ସମୟରେ ଗୋଟେ ବଡ ଦୁଃଖ ଖବର ଏଇଆ କହିବା ଯେ ୪ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ଏବଂ ଦିଗପହଣ୍ଡିର ଯେମିତି କୁହାଯାଉଛି ଯେ ଚଷା ନିମଖଣ୍ଡି, କୁରୁବୁଲି ଏବଂ ସିଂହବା ଗାଁ ରହିଛି, ସେଇ ଗାଁର ସେ ତିନୋଟି ଗାଁରୁ ୪ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି ଏବଂ ଠିକ ସେଇଭଳି ଭାବରେ ମୋହନା ଅଞ୍ଚଳର ମଧ୍ୟ ୨ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ପୁରା ଘଟଣା ଏଇଆ ଥିଲା ଯେ ଦିନ ମଜୁରିଆ ବା ଶ୍ରମିକ ଭାବରେ ସେମାନେ ପଥର କୁଆଁରୀରେ ସେମାନେ କାମ କରୁଥିଲେ। ଆନ୍ଧ୍ରପ୍ରଦେଶ ସ୍ଥିତ ବାଲିକୁରୁମା ପଥର କୁଆଁରୀ ଯୋଉଠି ରହିଛି ସେଇଠି କାମ କରୁଥିଲେ ଏବଂ ୬ ଜଣଙ୍କ ମୃତ୍ୟୁ ହୋଇଛି। ଆଉ ୬ ଜଣ ଯାହା ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଶ୍ରମିକ ବୋଲି ସୂଚନା ମିଳିଛି। ସେମାନଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଲାଣି, ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲାଣି। ଅତି ଭୟାନକ ଦୃଶ୍ୟ ଥିଲା ଯେ ଯେଉଁଭଳି ଭାବରେ ପୁରା ଘଟଣା ଯେତିକି ମାତ୍ରାରେ ମଧ୍ୟ ରହିଛି ତାକୁ ନେଇକି ବର୍ତ୍ତମାନ ସମୟରେ ଅନ୍ୟପଟେ ବିଶେଷ କରିକି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଘଟଣାକୁ ଅତି ଗୁରୁତର ସହିତ ନିଆଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ମୃତଦେହକୁ ଭିଟାମାଟିକୁ ଅଣାଯାଇପାରିବ ସେ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ କିଛି ଅଞ୍ଚଳବାସୀ ବା ଯୋଉ ମୃତକମାନେ ରହିଛନ୍ତି ସେଇ ଅଞ୍ଚଳର କିଛି ଲୋକ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବା ମଧ୍ୟ ଆରମ୍ଭ କଲେଣି ଏବଂ କିଛି ଜିଲ୍ଲା ପ୍ରଶାସନ ମଧ୍ୟ ଏହାପରେ ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ କରିବ ଯେ ମୃତଦେହକୁ କେମିତି ନିଜ ଭିଟାମାଟିକୁ ଅଣାଯିବ। କିନ୍ତୁ ବଡ କଥା ହେଉଛି ଯେହେତୁ ରାଜ୍ୟ ବାହାରେ ଅର୍ଥାତ ଆନ୍ଧ୍ରପ୍ରଦେଶରେ ଯେଉଁଭଳି ଭାବରେ
ନିଶ୍ଚିତ ଭାବରେ ପୀତାମ୍ବର, ସାମାନ୍ୟ ସମୟ ପାଇଁ ଅଟକେଇବି ଟିକେ ଆପଣଙ୍କୁ। ଆମେ ଫାଷ୍ଟ ଭିଜୁଆଲ ଦେଖାଉଛନ୍ତି ଅର୍ଗସ ମାଧ୍ୟମରେ। ଇଏ ହେଉଛି ସେଇ ଦୃଶ୍ୟ ଯାହା ଗ୍ରାଉଣ୍ଡରୁ ସାମ୍ନାକୁ ଆସିଛି, ଯେତେବେଳେ ଖଣିରେ ପଥର ବ୍ଲାଷ୍ଟିଂ କରାଯାଉଥିଲା, ଇଏ ସେଇ ସମୟରେ ଦୁର୍ଘଟଣାଟି ଘଟିଛି ଏବଂ ବ୍ଲାଷ୍ଟିଂ ପରର ଇଏ ଚିତ୍ର ଯାହା ସାମ୍ନାକୁ ଆସୁଛି। ଓ ଏଇଠାରେ ହିଁ ଯେଉଁ ଶ୍ରମିକଙ୍କ ମୃତ୍ୟୁ ହୋଇଛି ତା ମଧ୍ୟରୁ ୬ ଜଣ ରହିଛନ୍ତି ଓଡ଼ିଶାର। ଦୁଃଖଦ ଖବର ନିଶ୍ଚୟ, ଯେଉଁମାନେ ନିଜ ପେଟ ପାଟଣା ପାଇଁ ସେଠାରେ ଶ୍ରମିକ ଭାବରେ କାମ କରିବା ପାଇଁ ଯାଇଥିଲେ, ସେଠାରେ ଏଭଳି ଭାବରେ ମୃତ୍ୟୁ ହୋଇଥିବାର କଥା ଯାହା ସାମ୍ନାକୁ ଆସୁଛି। ଅଘଟଣରେ ଜିଲ୍ଲା ପ୍ରଶାସନ ଚେଷ୍ଟାରେ ମୃତଦେହକୁ ଗାଁକୁ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ଯାହା ଲାଟେଷ୍ଟ ଖବର ରହୁଛି ଆମ ପାଖରେ। ଆନ୍ଧ୍ର ବାଲିକୁରୁମା ପଥର କୁଆରୀରେ କାମ କରୁଥିଲେ ସମସ୍ତେ ଏବଂ ଏ ଅଘଟଣଟି ସେହି ସମୟରେ ଘଟିଛି ଏବଂ ଯାହା ଜିଲ୍ଲା ପ୍ରଶାସନ ସହାୟତାରେ ବା ଚେଷ୍ଟାରେ ମୃତଦେହକୁ କେମିତି ଗାଁକୁ ଅଣାଯିବ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପୀତାମ୍ବର ବ୍ୟୁରୋ ହେଡ୍ ଆମ ସହିତ ରହୁଛନ୍ତି, ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ରହୁଛନ୍ତି। ପୀତାମ୍ବର, ଯଦି ଆମେ କହିବା ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା ଚଳାଇଛନ୍ତି ତାଙ୍କୁ କେମିତି ମୃତଦେହକୁ ଗାଁକୁ ଆଣିବେ, କେମିତି ପରିବାର ଲୋକଙ୍କ ପାଖରେ ପହଞ୍ଚିବ, ପେଟ ପାଟଣା ପାଇଁ ଯାଇଥିଲେ, କାମ କରୁଥିଲେ, ଏମିତି କେତେ ଶ୍ରମିକ ସେଠାରେ ଯାଇ କାମ କରୁଥିଲେ, କ'ଣ ସୂଚନା ଏ ବାବଦରେ ରହୁଛି ଯେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ଏ ଅନୁମାନ ବି କରାଯାଉଛି, ଆଉ କିଏ ରହିଥିଲେ କି ଗଞ୍ଜାମ ଜିଲ୍ଲାର ସେଠି କାମ କରିବା ପାଇଁ ଯାଇଥିଲେ?
ନିହାତି ଭାବେ ନିବେଦିତା, ଆପଣ ଯେମିତି କହୁଥିଲେ ଯେ ଯେତେବେଳେ ଯେହେତୁ ଆନ୍ଧ୍ରପ୍ରଦେଶ ଗଞ୍ଜାମ ଜିଲ୍ଲାକୁ ବା ଗଜପତି ଜିଲ୍ଲାକୁ ଲାଗି ରହିଛି ଏବଂ ଏଇଠାରୁ ଶ୍ରମିକମାନଙ୍କୁ ନେଇକି ସେଇ ଅଞ୍ଚଳରେ କାମ କରାନ୍ତି ସେଇଥିର ଯୋଉମାନେ ବି ଏଇ ପଥର କୁଆଁରୀ କରିଥାନ୍ତି ଏବଂ ବିଶେଷ କରିକି ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ସୂଚନା ଆସୁଛି ଯେ ହୁଏତ ଆଉ ଓଡ଼ିଆ ଶ୍ରମିକ କିଏ ଗୁରୁତର ହୋଇଥାଇ ପାରନ୍ତି ବା ସେମାନଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥାଇପାରେ। ଯଦିଓ ଗୁରୁତର କିମ୍ବା ଆହତଙ୍କ ସଂଖ୍ୟା ସେମିତି କିଛି ସୂଚନା ବର୍ତ୍ତମାନ ସମୟରେ ଆସିନାହିଁ, କିନ୍ତୁ ୬ ଜଣଙ୍କ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ଏବଂ ଗଜପତି ଜିଲ୍ଲା ମୋହନା ଅଞ୍ଚଳର ୨ ଜଣ ରହିଥିବା ବେଳେ ଦିଗପହଣ୍ଡିର ୩ଟି ଗାଁର ୪ ଜଣ ରହିଛନ୍ତି। ଏବଂ ଏହା ଜାଣିବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ, ଗଜପତି ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାକୁ ତତ୍ପରତାର ସହିତ ନେଇଛି। ଏବଂ ବିଶେଷ କରିକି ଏପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, ପରିବାର ଲୋକ ମଧ୍ୟ ଜାଣିବାକୁ ମଧ୍ୟ ପାଇଲେଣି ଯେ ଏ ଅଘଟଣକୁ ନେଇକି, ଏବଂ ପରିବାରଙ୍କ ସମ୍ପର୍କୀୟଙ୍କ ତରଫରୁ ମଧ୍ୟ ଆଲୋଚନା ହେଲାଣି ଜିଲ୍ଲା ପ୍ରଶାସନ ସହିତ, କେମିତି ମୃତଦେହକୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଭିଟାମାଟିକୁ ଅଣାଯାଇପାରିବ ସେ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏବଂ ତା ପରବର୍ତ୍ତୀ ସମୟରେ ପଥର କୁଆଁରୀରେ ସେମାନେ କେବେଠୁ କାମ କରୁଥିଲେ, ସେମାନଙ୍କର ସେଫ୍ଟି ପାଇଁ କଣ ସେଇଠି ବ୍ୟବସ୍ଥା ଥିଲା ଏବଂ ସେଇ କୁଆଁରୀରେ କେମିତି କେଉଁଭଳି ଭାବରେ କେଉଁ ଢଙ୍ଗରେ କାମ କରୁଥିଲେ ଓଡ଼ିଆ ଶ୍ରମିକମାନେ, ସେଇଠି କେଉଁ ପରିସ୍ଥିତିରେ କାମ କରିବା ପାଇଁ ଯାଉଛନ୍ତି, ଏ ସାର୍ବଜନୀନ ଘଟଣା ସାମ୍ନାକୁ ଆସିବ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ଯୁଦ୍ଧକାଳୀନ ସ୍ଥିତିରେ ଯଦିଓ କିଏ ଗୁରୁତର ଆହତଙ୍କ ସଂଖ୍ୟା ଆସିନି, କିନ୍ତୁ ଯଦି ସେମିତି କିଛି ହୋଇଥାଇପାରେ ମଧ୍ୟ ଚିକିତ୍ସାର ଆବଶ୍ୟକତା ଜରୁରୀ ରହିଛି। ଅନ୍ୟପଟେ ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କ ମୃତଦେହକୁ ଭିଟାମାଟିକୁ ଆଣିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚଲାଇଛନ୍ତି ଜିଲ୍ଲା ପ୍ରଶାସନ। ଏଇ ନେଇକି ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହୋଇଗଲାଣି, ଯାହା ପରିବାରଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି।
ନିଶ୍ଚିତ ଭାବରେ ପୀତାମ୍ବର, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଦୁଃଖଦ ଖବର ନିଶ୍ଚିତ ଭାବରେ, ପେଟ ପାଟଣା ପାଇଁ ଯାଇଥିଲେ, କାମ କରୁଥିଲେ, ପଥର ଖଣିରେ ବ୍ଲାଷ୍ଟିଂ ବେଳେ ଇଏ ଅଘଟଣ ଘଟିବା ଯୋଗୁଁ ଯାହା ୬ ଜଣଙ୍କର ମୃତ୍ୟୁ ହୋଇଛି।
ନିବେଦିତା।
ପୀତାମ୍ବର, ଯେମିତି ଆପଣ କହୁଥିଲେ ଯେ ପରିବାର ଲୋକଙ୍କ ପାଖରେ ମଧ୍ୟ ଏ ଖବର ପହଞ୍ଚିଲାଣି, ନିଶ୍ଚିତ ଭାବରେ ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି ଯେ କେମିତି ସେମାନଙ୍କୁ ଆଣି ପରିବାର ଲୋକଙ୍କ ପାଖରେ ତାଙ୍କର ମୃତ ଶରୀରକୁ ପହଞ୍ଚାଯିବ। ପୀତାମ୍ବର, ପରିବାର ଲୋକଙ୍କର ପାଖରେ ଖବର ପହଞ୍ଚିବା ପରେ କିଛି ପରିବାର ଲୋକଙ୍କର ଏ ବାବଦରେ ରେସ୍ପନ୍ସ, ଯେ ସେମାନେ କିଛି ଆଶା ରଖୁଛନ୍ତି କି ଯେ ସେଠି କେମିତି କାମ କରୁଥିଲେ, କେତେ ଦିନ ଧରି ଯାଇଥିଲେ ସେଟାକୁ? ଆଉ ଯେମିତି ମୁଁ ପୂର୍ବରୁ ବି ଆପଣଙ୍କୁ ପ୍ରଶ୍ନ କରୁଥିଲି ଯେ ଆଉ କିଏ କେତେ ଜଣ ସେଠାରୁ କାମ କରୁଥିଲେ, ଯେଉଁମାନେ ଆକୁ ନିକଟରୁ ଦେଖିଥିବେ ଯେ କେମିତି ଅଘଟଣ ଘଟିଲା, କିଛି ଆଲୋଚନା ହୋଇପାରିଛି କି କାହା ସହିତ ସେମିତି, ପୀତାମ୍ବର ଆପଣଙ୍କର?
ନିହାତି ନିବେଦିତା, ଆପଣ ଯେମିତି କହୁଥିଲେ ଯେ ହୁଏତ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ଯାହା ସୂଚନା ଆସୁଛି, ଯେହେତୁ ୩ଟି ଗାଁର ୪ ଜଣ ରହିଥିଲେ ଆଉ ଏମାନେ ଗୋଟିଏ ଜାଗାରେ ରହିକି କାମ କରୁଥିଲେ ଦିଗପହଣ୍ଡି ଅଞ୍ଚଳର, ଏବଂ ମୋହନାର ଯୋଉ ୨ ଜଣ ରହିଥିଲେ ସେଇ ପଥର କୁଆଁରୀରେ କାମ କରୁଥିଲେ। ଏବଂ ସେଇଠି ବ୍ଲାଷ୍ଟର କାରଣ ମଧ୍ୟ ଯଦିଓ ଜଣା ପଡିନି, କାହିଁକି ନା ଆମେ ସାଧାରଣତଃ ଜାଣିଛେ ଯେ ପଥର କୁଆଁରୀରେ ବ୍ଲାଷ୍ଟ କରାଯାଏ ବଡ ବଡ ପଥରକୁ ଯେଉଁଭଳି ଭାବରେ ଭାଙ୍ଗିବା ପାଇଁ, କିନ୍ତୁ ସେଇଠି ଘଟଣା କଣ ହୋଇଥିଲା ଏବଂ ସେ କେତେ ସେଫ୍ଟି ବ୍ୟବହାର ହୋଇଥିଲା, ଗୋଟିଏ ପଟେ ତଦନ୍ତ ହୁଏତ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ କରିବେ ଆଗାମୀ ସମୟରେ। କିନ୍ତୁ ଆପଣ ଯେମିତି କହୁଥିଲେ ଯେ ପରିବାର ଲୋକ ଯଦିଓ ଘଟଣା ଜାଣିଲେଣି, କିନ୍ତୁ ଏବେ ଯାହା ସୂଚନା ଆସୁଛି ହୁଏତ ପରିବାର ପକ୍ଷରୁ ମଧ୍ୟ ଘଟଣାସ୍ଥଳକୁ ଯେଉଁଭଳି ଭାବରେ କିଛି ଜଣ ଯାଇପାରନ୍ତି ବା ମୃତଦେହକୁ ଯୋଉ ଏଠାକୁ ଅଣାଯିବ ସେ ନେଇକି ସେଇ ଯୋଉ ମେଡିକାଲକୁ ସେମାନେ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିବ ବା ଯେଉଁଭଳି ଭାବରେ ସେମାନେ ମୃତ ବୋଲି ଚିହ୍ନଟ କରାଯାଇଥିବ, ପରିବାର ଲୋକଙ୍କ ଲୋକ ଯିବେ ଏବଂ ସେଇଠାରେ ସେମାନେ ଡେଡ ବଡିକୁ ମଧ୍ୟ ରିସିଭ କରିବେ, ଏ ପ୍ରକ୍ରିୟାକରଣ ମଧ୍ୟ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।